ଆମେ ବର୍ତ୍ତମାନ ପାଇଁ ପହଞ୍ଚି ଯାଇଛୁ ମୋ ପିଠା ଷ୍ଟଲ୍, ଯେଉଁଟାକି ଆମେ ଦେଖିବାକୁ ପାଇଥିଲୁ ଫରେଷ୍ଟ ପାର୍କ ପାଖରେ। ଆଉ ଘି ପିଠା ଯାହାର ଦାମ ଥିଲା 10 ଟଙ୍କା ପର୍ ପିସ୍, ଆଉ ଯାହା ଆପଣ ଖାଇବେ ସବୁ 300 ଟଙ୍କା କେଜି ଅଛି। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାଇ ଆମର କାଟୁଛନ୍ତି। ଏଇଟା ଆମର ଗୋଟେ ପୋଡ଼ ପିଠା, ଆଉ ଯାହାକି ଭାଇଙ୍କର ଅର୍ଡ଼ର ଅଛି, ସେଥିପାଇଁ ସେ ୟାକୁ ଆମକୁ ଦେବା ପାଇଁ ମନା କଲେ। ଆଉ ଯଦି ନେବା ପାଇଁ ଆପଣ ଚାହିଁବେ, କେବଳ ଗୋଟିକିଆ କେଜିକିଆ ଉପରେ କେଜି 300 ଟଙ୍କା, ଆଉ କେଜି ଆପଣ ନେଇପାରିବେ। କିନ୍ତୁ ଆମେ ବର୍ତ୍ତମାନ ପାଇଁ ଅଲଗା କିଛି ଟ୍ରାଏ କରୁଛୁ। ଆଉ ବର୍ତ୍ତମାନ ପାଇଁ ଭାଇ ତାକୁ କାଟୁଛନ୍ତି, ଆଉ ବହୁତ ବଢ଼ିଆ। ଆପଣ ଦେଖିଲେ ମଧ୍ୟ, ଆପଣ ଖାଇଲେ ଜାଣିପାରିବେ ପ୍ରକୃତ ଟେଷ୍ଟ।
ଟେଷ୍ଟ ଅଛି ତ?
ବିରି ପୋଡ଼ ପିଠା ଏଇଟା, ହଁ।
ଏଇଟା ଭାଇ କ'ଣ କ୍ଷୀର ପୋଡ଼ ପିଠା ଏଇଟା?
କେତେ ବି?
ପୁରା ବହୁତ ଟେଷ୍ଟି ଫୁଡ୍ ପୁରା।
ଏଇଟା ଅଛି 300 ଟଙ୍କା କେଜି। ଆଉ କ୍ଷୀର ପୋଡ଼ ପିଠା ଅଛି 300 ଟଙ୍କା କେଜି।
ଆସିବ ଆଜ୍ଞା, ସନ୍ଧ୍ୟାରେ ଆସିବ।
ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସର ଆଉ ଏକ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦାଦା କଣେଇ କଣେଇ ଅନଉଛନ୍ତି। ଦାଦା, କ'ଣ ଆଉ କୁଆଡ଼େ ଯିବା କୁହ? ଏତେ ନେଇ ଆଇଲ ଡାକିକି। ଆଜି ଟିକେ କୁଆଡ଼େ ଯିବା କୁହ, କ'ଣ ଖାଇବା?
ସାଇ ଇଣ୍ଟରନ୍ୟାସନାଲ ପାଖରେ ମୋ କାଟୁ ଇଣ୍ଡିକେଟର ଦେଇନି କିଛି, ବୁଡ଼ିକିନା ପଳେଇଗଲା।
ଏ ଭାଇ, ଯାହାକୁ ନବୀନ ନିବାସ ପୁରା ନିଟ୍ ଆଣ୍ଡ କ୍ଲିନ୍। ଏ ଜାଗାଟା ବହୁତ ବଢ଼ିଆ, ଏୟାରପୋର୍ଟ ପାଖାପାଖି। ଆଉ ପାଗଟା ଆଜି ବହୁତ ବଢ଼ିଆ ହେଇଛି, ଯାହା କୁହ, ମାନେ ଭୋଜି ଭୋଜି କରିବା ପାଇଁ ପୁରା ଠିକ୍। ନା କ'ଣ ଦାଦା କୁହ?
ଆମେ ବର୍ତ୍ତମାନ ପାଇଁ ପହଞ୍ଚି ଯାଇଛୁ ମୋ ପିଠା ଷ୍ଟଲ୍ରେ। ଆମେ ଫରେଷ୍ଟ ପାର୍କ ଦେଇ ଯାଉଥିଲୁ, ବାଟରେ ଦେଖିବାକୁ ପାଇଲୁ ମୋ ପିଠା ଷ୍ଟଲ୍। ବର୍ତ୍ତମାନ ପାଇଁ ଦାଦା ଦେଖୁଛନ୍ତି କ'ଣ ସେ ଖାଇବେ।
କି 200।
ନବ ଟୁଟେ ଘର ପାଇଁ ନବ ମୋ ପିଠା।
ଟିକେ ଘରକୁ ନିଅନ୍ତୁ, ରଜ ତ ଆସିଲାଣି, ଖାଇବେ ଆରାମସେ। ଟେଷ୍ଟ ରହିବ, ବହୁତ ଟେଷ୍ଟ ରହିବ, କି ଟେଷ୍ଟ।
କେତେ ସୁନ୍ଦର ଭାବେ ଭାଇ ଆମର କାଟୁଛନ୍ତି। ଏଟା ପୋଡ଼ ପିଠା ପୁରା ବହୁତ ବଢ଼ିଆ ଦେଖାଯାଉଛି, ଆଉ କାଜୁ ପଡ଼ିକି ହେଇଛି। ଆଉ ଯାହାର କେଜି ଥିଲା 300 ଟଙ୍କା। ଆଉ ଏ କଟ୍ ପିସ୍ ତ ଭାଇ ଦେଉନାହାନ୍ତି, ତାଙ୍କର ଯେହେତୁ ଅର୍ଡ଼ର ଅଛି ସେ ଦେବା ପାଇଁ ମନା କଲେ। ଆପଣ ଯଦି କିଣିବା ପାଇଁ ଚାହିଁବେ ତ ଆପଣ କେଜି 300 ଟଙ୍କା ହିସାବରେ ଯାହା ତାଙ୍କର ଓଜନ ରହିବ, ସେଇ ହିସାବରେ ଆପଣ ପେମେଣ୍ଟ କରିକି ଆପଣ ନେଇପାରିବେ। ବର୍ତ୍ତମାନ ଭାଇଟା ଅର୍ଡ଼ର ଅଛି।
ଟେଷ୍ଟ ଅଛି ତ?
ବିରି ପୋଡ଼ ପିଠା ଏଇଟା, ହଁ।
ଏଇଟା ଭାଇ କ'ଣ କ୍ଷୀର ପୋଡ଼ ପିଠା ଏଇଟା?
କେତେ ବି?
ପୁରା ବହୁତ ଟେଷ୍ଟି ଫୁଡ୍ ପୁରା।
ଏଇଟା ଅଛି 300 ଟଙ୍କା କେଜି। ଆଉ କ୍ଷୀର ପୋଡ଼ ପିଠା ଅଛି 300 ଟଙ୍କା କେଜି।
ଆସିବ ଆଜ୍ଞା, ସନ୍ଧ୍ୟାରେ ଆସିବ, ଆଉ ଟିକେ ପରେ ଆସିଯିବ ସେ ପିଠା।
କ୍ଷୀର ପୋଡ଼ ପିଠା ବହୁତ ଟେଷ୍ଟ ଲାଗୁଛି। ଏଇଟା ଭାଇ କେଉଁଠି ଲୋକେସନ୍ ଏଇଟା? ଫରେଷ୍ଟ ପାର୍କ ବାହାରେ ମିଳୁଛି ମୋ ପିଠା ନାଇଁ? ଏଇଟା କେତେ ହେଲା କେଜି?
ଆଜ୍ଞା?
ଏଇଟା କେତେ ହେଲା କେଜି?
300 ଟଙ୍କା।
କାଜୁ ଫାଜୁ ପଡ଼ୁଛି ତା ଦେହରେ ନାଇଁ?
କାଜୁ, ବାଦାମ।
ଭଲ କାଜୁ ପକାଉଛ ନା ଏ ଯେଉଁ ରୋଡ଼ ସାଇଡ଼୍ ଯେଉଁ ମିଳୁଛି ଇଏ ବାଲା କାଜୁ?
କ୍ୱାଲିଟି ଜିନିଷ ଆଜ୍ଞା ଦେବୁ, କ୍ୱାଲିଟି।
ନା, ଭଲ ଲାଗୁଛି ଏଇଟା।
ଆପଣ ତ ଟେଷ୍ଟ କରିକି।
ପିସ୍ କେତେ?
10 ଟଙ୍କା।
ଭଲ ଅଛି, ନଗଦ ଅଛି।
ବାସ୍, ଗୋଟେ ଦିନ ବା ଆଜ୍ଞା ରହିବ ନାହିଁ। ରାତିର ମାଲ କେବେ ଆସିବ ନାହିଁ, ଯାହା
ବାସି ମାଲ ଦବାର ନାହିଁ।
ନା ନା, ମୁଁ ଠିକ୍।
କାକେରା ମୁଣ୍ଡା ଏଇସବୁ।
ବର୍ତ୍ତମାନ ଦାଦାଙ୍କର ଆମର ଯେଉଁ ଘି ପିଠା କୁହନ୍ତି, ଆରିସା ପିଠା ପ୍ୟାକିଂ ହେଉଛି।
ପିସ୍ 10 ଟଙ୍କା।
ପର୍ ପିସ୍ 10 ଟଙ୍କା ଲେଖା। ଆଉ ସେ ଖାଇକି ଟେଷ୍ଟ କଲେ, ଟେଷ୍ଟ କଲା ପରେ ତାଙ୍କର ଘର ପାଇଁ ବର୍ତ୍ତମାନ ପାଇଁ ପାର୍ସଲ ହେଉଛି।
ରାଜାମଣି ଯୋଉ ଏଠି ନୀଳାଦ୍ରି ବିହାର ଫେମସ୍।
ନୀଳାଦ୍ରି ନୁହଁ ତ, ସଳେଶ୍ୱର ଭିତରେ। ସେ ବାସ୍ନା କେତେ ରହୁଥିବ କହିଲ? ବହୁତ ଜୋର ବାସ୍ନା। ପାଗଟା କେମିତି ହେଇଛି କୁହ? ବଢ଼ିଆ ପାଗ, ଏଇଭଳିଆ ପାଗ ଦରକାର। ଏ ଯୋଉ ଅସହ୍ୟ ତାତି ଗରମକୁ ଏଇ ପାଗଟା ରିମଝିମ।
ରିମଝିମ ପାଗ ଏଇଟା।
ରିମଝିମ ଗିରେ ସାବନ। ଦାଦା, କ'ଣ ଆଉ କହିବ କୁହ? କ'ଣ ଆଉ କହିବ କହୁନା? ଆଉ ଆଜି ଯୋଉ ବୁଲାବୁଲି ଟିକେ ହେଲା, ଆଉ ବହୁତ ଦାଦାଙ୍କ ସହିତ ଆଜି ଟିକେ ବୁଲାବୁଲି ଟିକେ ହେଇଗଲା, କାମ ବି ଟିକେ ଥିଲା ସରିଗଲା। ଆଉ ଆଜି ପାଇଁ ବ୍ଲଗ୍ ସେତିକି, ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ସରେ। ରହିଲୁ, ଜୟ ଜଗନ୍ନାଥ।